ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ 2 ମାସ ବିତିଗଲାଣି, କିନ୍ତୁ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନି ତଦନ୍ତକାରୀ ଦଳ। କିନ୍ତୁ ଅପରାଧୀ ଫର୍ଦ୍ଦରେ ଯୋଡ଼ି ହୋଇ ଚାଲିଛି ନୂଆ ମୁହଁ। ଆଉ ତଦନ୍ତ ନାଁରେ ଭୁଆଁ ବୁଲାଉଥିବା ସୌମ୍ୟଙ୍କ ପରିବାର ଅଭିଯୋଗ କରି ଆସୁଛନ୍ତି। ଆଉ ଏହାରି ଭିତରେ ଆଉ ଏକ ନୂଆ ଡ୍ରାମା ଚାଲିଛି, ଲାଇ ଡିଟେକ୍ସନ, ମାନେ ମିଛ ଧରିବା ଯନ୍ତ୍ର। ତଥାପି ଏହାର ଉପରେ ଭରସା କରିପାରୁନାହାନ୍ତି ମୃତ ସୌମ୍ୟଙ୍କ ପରିବାର। କାରଣ ଅପରାଧ ଫର୍ଦ୍ଦରେ ଯେଉଁ ସବୁ ନୂଆ ଚେହେରା ଯୋଡ଼ି ହୋଇଛନ୍ତି, ସେସବୁ ହାଇ ପାୱାରଫୁଲ ଲୋକ। ଏବେ ବିବାଦ ଘେରରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା, ଡିଜି ଅଭୟ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ବିଦ୍ୟାଭାରତୀ, ରୋଷିଆ ମନ୍ମଥ କୁମ୍ଭ ଆଉ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ, ଏମାନେ ପୂର୍ବରୁ ବିବାଦୀୟ ଘେରରେ ରହିଛନ୍ତି। ଏହି ଚାରି ବିବାଦୀୟଙ୍କ ନାଁରେ ସୌମ୍ୟଙ୍କ ପରିବାର ଅଭିଯୋଗ କରୁଥିବା ବେଳେ ସତ ଘୋଡ଼ାଉଛି କି କ୍ରାଇମବ୍ରାଞ୍ଚ? କ୍ରାଇମବ୍ରାଞ୍ଚର ତଦନ୍ତ ପରେ ଚାଲିଛି ଲାଇ ଡିଟେକ୍ସନ। ଗତ ଶନିବାର ରୋଷେୟା ମନ୍ମଥ କୁମ୍ଭ ଏବଂ ଡିଏଫ୍ଓଙ୍କ ଲାଇ ଡିଟେକ୍ସନ ହୋଇଥିବା ବେଳେ ସୋମବାର ଦିନ ବିଦ୍ୟାଭାରତୀଙ୍କ ଲାଇ ଡିଟେକ୍ସନ ସରିଛି। 4 ଘଣ୍ଟାରେ ଅନେକ ପ୍ରଶ୍ନକୁ ସାମ୍ନା କରିଛନ୍ତି ବିଦ୍ୟା। ତେବେ ସତ କହିଲେ ତ ବିଦ୍ୟା? କ୍ରାଇମବ୍ରାଞ୍ଚଙ୍କ ହାତରେ ଆଉ କି ସୁରାଗ ଲାଗିଲା? ଏମିତି କିଛି ପ୍ରଶ୍ନ ଘେରରେ କ୍ରାଇମବ୍ରାଞ୍ଚ। ଆଉ ସେପଟେ ସୌମ୍ୟଙ୍କ ପରିବାର ଲୋକଙ୍କ କହିବା କଥା, ଡିଏଫ୍ଓ ବିଦ୍ୟାଙ୍କ ଲାଇ ଡିଟେକ୍ସନ ହେଉଛି, କିନ୍ତୁ ସେମାନଙ୍କୁ ଗିରଫ କରାଯାଉନାହିଁ କାହିଁକି? ଡିଏଫ୍ଓକୁ ଅନ୍ୟତ୍ର ବଦଳି କରି ସାନି ତଦନ୍ତ କଲେ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି ସୌମ୍ୟଙ୍କ ପରିବାର ଲୋକେ କହିଛନ୍ତି। ତେବେ ଏତେ ବଡ଼ ଅଭିଯୋଗ ପରେ ଡିଏଫ୍ଓଙ୍କୁ ବଦଳି କରାଯାଉନାହିଁ କାହିଁକି? ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ଛତ୍ରଛାୟା ତଳେ ଡିଏଫ୍ କି? ବିକ୍ରମ ଆରୁଖଙ୍କ ଉପରେ ମଧ୍ୟ ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ପରିବାର। ଯଦି ଜଣେ କ୍ଲାସ୍ 1 ସରକାରୀ ଅଫିସରକୁ ନ୍ୟାୟ ଦେଇପାରୁନି ସରକାର, ତେବେ ସାଧାରଣ ଜନତା କିପରି ପାଇବେ ନ୍ୟାୟ? ଏ ପ୍ରଶ୍ନ ମଧ୍ୟ ସୌମ୍ୟଙ୍କ ବାପା କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ଲାଇ ଡିଟେକ୍ସନ କେତେ ଫଳପ୍ରଦ। Bureau report, Mahabharata live.